ଗତକାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଜନସାଧାରଣଙ୍କ ସମ୍ମୁଖରେ ତାଙ୍କର ଗୋଟେ ବକ୍ତବ୍ୟରେ କହିଛନ୍ ଯେ କାଁ ହେଲେ ଯେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ହିସାବରେ HDFCକେ ଚୟନ କରାଯାଇଛି। ମୋତେ ଲାଗୁଛେ ବୋଧେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ହୋମୱାର୍କ ନାଇଁ କରିକିନା ଏସବୁ କଥା କହିଛନ୍ ବା ସେ ସତ୍ୟାସତ୍ୟ ଉପରେ ଅବଗତ ନାଇଁନ କିମ୍ବା ଜାଣି ଶୁଣିକିନା ଆମର ଚାଷୀ ଭାଇ ବହେନମାନଙ୍କୁ ଭୁର୍ତାବାର ଲାଗି ଏଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ ବୋଲି ମୋତେ ଲାଗୁଛେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏଇଟା ହଉଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍, ଯେନ୍ଥିର୍ଲାଗି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ ନ୍ୟାସନାଲ ଲେବୁଲରେ ଗୋଟେ ବିଡ଼ିଂ ପ୍ରୋସିଜିଅର ଫଲୋ କରିକିନା ଇମ୍ପ୍ଲିମେଣ୍ଟିଂ ଏଜେନ୍ସିମାନଙ୍କୁ ଏମ୍ପ୍ୟାନେଲ୍ କରିଥିସନ୍ ଏବଂ ନିୟମାବଳୀକେ ଫଲୋ କରିକିନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଗଲେ ସେହି ଏମ୍ପ୍ୟାନେଲ୍ ଏଜେନ୍ସି ମାନଙ୍କର ଭିତରୁ ଜଣକୁ କାହାକେ ଚୟନ କରିଥିସନ୍। ଚାଷୀ ଭାଇ ବହେନ ମାନଙ୍କର ଲାଗି ଯଦି ବାସ୍ତବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଦରଦ ଅଛେ, ତାହେଲେ ସେ ଆଗରୁ କେନ ଥିଲେ? ବହୁତ ଆଗରୁ ଏଇ ସବୁ ବିଷୟରେ ସେ ଅବଗତ ଥିଲେ ଏବଂ ଜାଣିଥିଲେ। ଆଜି ଯେତେବେଳେ ପଦମପୁର ବାଇ ଇଲେକ୍ସନ କଥା ଉଠୁଛେ, ଯେତେବେଳେ ଗୋଟେ ରାଜନୀତିକ ବାତାବରଣ ସୃଷ୍ଟି ହେଇଛେ, ସେ ସମୟରେ ସେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍, ଡ୍ରାମା କରୁଛନ୍ ଏବଂ ଚାଷୀ ଭାଇ ବହେନମାନଙ୍କୁ ଭୁର୍ତାବାର ଲାଗି ଗଲେ ଚେଷ୍ଟା କରୁଛନ୍।